ଗୋଟେ ପ୍ରୋଗ୍ରାମ ଥିଲା ସିନିୟର ସିଟିଜେନ୍ ମାନଙ୍କର। ଆଗରୁ ଆମେ କିଛି କାର୍ଡ଼ ଦେଇଥିଲୁ, ଆଉ କିଛି ରହିଯାଇଥିଲା। ତେଣୁ ତାଙ୍କର I କାର୍ଡ଼ ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍ କଲୁ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ, ସେ ବାବଦରେ ଆମର ଆସିଥିଲା ସରକାରଙ୍କ ତରଫରୁ 3 ଲକ୍ଷ ଟଙ୍କା। ସେ ବାବଦରେ ଆମର ଏଇ ମଡେଲ ପୋଲିସ ଷ୍ଟେସନର ଯାହା ଥିଲା, ତାର ଆନୁଷଙ୍ଗିକ ଆଉ ଟିକେ ପୁନରୁଦ୍ଧାର କରିଦେଲୁ। ଗୋଟେ ପାର୍କ ବି ଆମେ କରିଦେଲୁ। ତା ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍, ସିନିୟର ସିଟିଜେନ୍ ଏବଂ ହୋମଗାର୍ଡ ମାନଙ୍କର ହେଲ୍ଥ ଚେକଅପ୍ ଆଜି ଆମେ ଗୋଟେ କରିଥିଲୁ। ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବା ସକାଶେ କରିଥିଲୁ ଏବଂ ଜେମ୍ସ ହସ୍ପିଟାଲ ଶ୍ରୀକାକୁଲମର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ସେ ଚେକ୍ କରୁଛନ୍ତି। ବାସ୍, ସେତିକି ଆମର କାର୍ଯ୍ୟକ୍ରମ।
ସିନିୟର ସିଟିଜେନ୍ ମାନେ ଆପଣମାନେ ଜାଣିଛନ୍ତି, ଆମ ଇଣ୍ଡିଆରେ 4.6% population ହେଉଛନ୍ତି ସିନିୟର ସିଟିଜେନ୍। ସେମାନଙ୍କ ସୋସାଇଟିରେ ଅନସିକ୍ୟୋର, ମାନେ ସେଫ୍ ରହୁନାହାନ୍ତି। ସେଇଥିପାଇଁ ଏଇ ପ୍ରପୋଜାଲଟା ହେଇଛି, ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ଗୋଟେ କରାହେଇଛି। ଆଉ ସେ ଅନୁସାରେ ସବୁ SP ମାନଙ୍କୁ ଅର୍ଡ଼ର ଦିଆହେଇଛି ସେ ଗୋଟେ ଲେଖା ଆଇଡେଣ୍ଟି କାର୍ଡ଼ ଦେବା ପାଇଁ। ଏବଂ ଆଇଡେଣ୍ଟି କାର୍ଡ଼ ଦେବା ଦ୍ୱାରା SP ମହାଶୟ, ଆମ ଯେଉଁ ପ୍ରେଜେଣ୍ଟ SP ଅଛନ୍ତି, ସେ ନିଜେ ପର୍ସନାଲ ଇଣ୍ଟରେଷ୍ଟ ନେଇକିରି ଏସବୁ କାର୍ଡ଼ ସେ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 120 ଜଣଙ୍କର ଆଇଡେଣ୍ଟି କାର୍ଡ଼ ଦେଇସାରିଲୁଣି। ଆଉ ଆଶା କରୁଛୁ ଏମିତି ଆହୁରି ଅଧିକ ମଧ୍ୟ ହବ।
ସିକ୍ୟୁରିଟି ଦୃଷ୍ଟିରୁ କେତେ ହେଲ୍ପଫୁଲ୍ ରହୁଛି?
ଏଇଟା ସୋସିଆଲ ବହୁତ ସିକ୍ୟୁରିଟି, କାହିଁକି ନା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଧୁନିକ ଇଏରେ ରହିକିରି ପିଲାମାନେ, ପୁଅ ଝିଅ ଯେଉଁ କହୁଛେ ଆମେ ଶାଶୁ ଶ୍ୱଶୁର ବା ଯେଉଁ ହଇରାଣ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଏ ଆଇଡେଣ୍ଟି କାର୍ଡ଼ ହେଉଛି ତାର ଫାଷ୍ଟ ପ୍ରିଫରେନ୍ସରେ କରାହେଉଛି, ଯେଉଁଟାକି ତଦ୍ୱାରା ସେମାନେ ନିଜେ ସୋସାଇଟିରେ ସେଫ୍ ବୋଲି ମନେ କରିପାରୁଛନ୍ତି।